ଆମ ଭାରତର ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଭଳି ରାଜ୍ୟ ଗୁଡ଼ିକରେ ପୂର୍ବ ସମୟରେ ଖାପ ପଞ୍ଚାୟତ ରହୁଥିଲା। ଏହି ଖାପ ପଞ୍ଚାୟତ ଆମ ଗାଁ ଗୁଡ଼ିକରେ ଯେପରି ଆମେ ଭୋଟ ଦେଇ ସରପଞ୍ଚ ବାଛିଥାଉ, ସେହିପରି ସିଷ୍ଟମ ନଥିଲା। ଖାପ ପଞ୍ଚାୟତ ଗୁଡ଼ିକ ଗୋଟିଏ ଜାତି ବା ଗୋଟିଏ ଗୋତ୍ରର ଲୋକମାନଙ୍କୁ ନେଇ ଗଠିତ ହେଉଥିଲା। ଯେହେତୁ ଏହି ଖାପ ପଞ୍ଚାୟତ ବିଭିନ୍ନ ପ୍ରକାରର ଜାତି ଓ ବିଭିନ୍ନ ପ୍ରକାରର ଗୋତ୍ରର ଲୋକମାନଙ୍କୁ ନେଇ ଗଠିତ ହେଉଥିଲା, ତେଣୁ ସେମାନେ ନିଜ ଜାତି ଅନୁସାରେ ନିଜର ଆଇନ କାନୁନ ତିଆରି କରୁଥିଲେ। ଏହି ଖାପ ପଞ୍ଚାୟତ ମଧ୍ୟରେ ଥିବା ଅନେକ କାନୁନ ମଧ୍ୟରୁ ଗୋଟିଏ ଆଇନ ହେଲା ଯେ ଗୋଟିଏ ଗୋତ୍ରର ପୁଅ ଓ ଝିଅ ବାହା ହୋଇପାରିବେ ନାହିଁ। ଯଦି ଗୋଟିଏ ଜାତିର ପୁଅ ଓ ଝିଅ ଭଲ ପାଇ ଓ ଖାପ ପଞ୍ଚାୟତ ବିରୁଦ୍ଧରେ ଯାଇ ବାହା ହୋଇଯାଆନ୍ତି, ତାହେଲେ ତାଙ୍କୁ ଖାପ ପଞ୍ଚାୟତ ସମାଜରୁ ବହିଷ୍କାର କରିବା ସହିତ ତାଙ୍କୁ ପ୍ରାଣରୁ ମାରିବାର ଆଇନ ମଧ୍ୟ ଏହି ଖାପ ପଞ୍ଚାୟତ ଗୁଡ଼ିକରେ ରହିଥାଏ। ଖାପ ପଞ୍ଚାୟତର ଲୋକମାନେ ବିଶ୍ୱାସ କରନ୍ତି ଯେ ଗୋଟିଏ ଗୋତ୍ରର ପୁଅ ଓ ଝିଅର ସମ୍ପର୍କ ସର୍ବଦା ଭାଇ ଓ ଭଉଣୀର ହୋଇଥାଏ, ତେଣୁ ସେମାନେ କେବେ ହେଲେ ବାହା ହୋଇପାରିବେ ନାହିଁ। ଆମ ଆଜିର କାହାଣୀ ଏହି ଆଇନ ଉପରେ ରହିଅଛି। କଣ ହେଲା ଯେତେବେଳେ ଗୋଟିଏ ପୁଅ ନିଜ ଗୋତ୍ରର ଝିଅକୁ ପ୍ରଥମେ ପ୍ରଥମେ ଭଲ ପାଇଲା ଓ ପରବର୍ତ୍ତୀ ସମୟରେ ଖାପ ପଞ୍ଚାୟତ ବିରୁଦ୍ଧରେ ଯାଇ ସେହି ଝିଅକୁ ବାହା ହୋଇଗଲା। ତାପରେ ଖାପ ପଞ୍ଚାୟତ ସେହି ପୁଅ ସହିତ କଣ କଲା, ତୁମେ ତାହା ଏହି କାହାଣୀରେ ଶୁଣିବ। ତେଣୁ ଏହି କାହାଣୀକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର କାହାଣୀ ଆମ ଭାରତର ହରିୟାଣା ରାଜ୍ୟରେ ଥିବା କୈଥ ନାମକ ଡିଷ୍ଟ୍ରିକ୍ଟର। ଏହି କୈଥ ଡିଷ୍ଟ୍ରିକ୍ଟରେ କାନୁନ୍ଦା ନାମକ ଗୋଟିଏ ଗାଁ ଥିଲା। ଏହି ଗାଁରେ ମନୋଜ ନାମକ ଗୋଟିଏ ପିଲା ରହୁଥିଲା। ମନୋଜର ବୟସ 18ରୁ 19 ମଧ୍ୟରେ ହୋଇଥିବ। ମନୋଜ ନିଜ ପିତାଙ୍କୁ ଅତି ଅଳ୍ପ ବୟସରେ ହରାଇ ଦେଇଥିଲା। ଯେହେତୁ ମନୋଜ ତାଙ୍କ ପରିବାରରେ ଗୋଟିଏ ବଡ଼ ପୁଅ ଥିଲା, ତେଣୁ ସେ ଘରର ସବୁ କାମ ବୁଝିବା ସହିତ ପାଠ ମଧ୍ୟ ପଢ଼ିବାକୁ ହେଉଥିଲା। ମନୋଜ ନିଜ ଘର ଚଳାଇବା ପାଇଁ ଗୋଟିଏ ବାଇକ୍ ଗ୍ୟାରେଜ ଖୋଲିଥିଲା ଓ ସେ ସେଠି କାମ କରି ନିଜର ଘରକୁ ଚଲାଉଥିଲା। ମନୋଜ ଗୋଟିଏ ଭଲ ପିଲା ଥିଲା। ସେ ନାହିଁ କାହା ସହିତ କଳି ଲାଗୁଥିଲା, ନାହିଁ ସେ ଅନ୍ୟ କାହା କଥାରେ ମୁଣ୍ଡ ଖେଳାଉଥିଲା। ସେ ସକାଳୁ ନିଜ ଘରରୁ ବାହାରି ଯାଉଥିଲା ଓ ଦିନସାରା ପାଠ ପଢୁଥିଲା ଓ ତା ସହିତ ନିଜ ଗ୍ୟାରେଜରେ କାମ କରି ସନ୍ଧ୍ୟାକୁ ଘରକୁ ଫେରି ଆସୁଥିଲା। ମନୋଜ ଏହିପରି ନିଜର ଖୁସିର ଜୀବନ ବିତାଉଥିଲା। ମନୋଜ ଯେଉଁ ସ୍କୁଲରେ ପାଠ ପଢୁଥିଲା, ସେହି ସ୍କୁଲରେ ବବଲି ନାମକ ଝିଅ ମଧ୍ୟ ପାଠ ପଢୁଥିଲା। ମନୋଜ ଓ ବବଲି ପିଲାଦିନରୁ ସାଙ୍ଗ ଥିଲେ। ତେଣୁ ତାଙ୍କ ମଧ୍ୟରେ କେବେ ପ୍ରେମ ହୋଇଗଲା ସେମାନେ ମଧ୍ୟ ଜାଣିପାରିଲେ ନାହିଁ। ତାଙ୍କ ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଶେଷରେ ସେମାନେ ଏକାଠି ବଞ୍ଚିବା ଓ ଏକାଠି ମରିବାର ରାଣ ଖାଇଲେ। ମନୋଜ ଓ ବବଲି ମଧ୍ୟରେ ଥିବା ପ୍ରେମ ସତ୍ୟ ଥିଲା। ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ସେ ନିଜ ପ୍ରେମ ସମ୍ପର୍କରେ କାହାରିକୁ କହିପାରୁନଥିଲେ, କାରଣ ସେମାନଙ୍କର ଗୋତ୍ର ଗୋଟିଏ ଥିଲା। ଯେହେତୁ ଖାପ ପଞ୍ଚାୟତର ନିୟମ ରହିଅଛି ଯେ ଯଦି ଗୋଟିଏ ପୁଅ ଓ ଝିଅ ଗୋଟିଏ ଗୋତ୍ରର ହୋଇ ପରସ୍ପରକୁ ଭଲ ପାଆନ୍ତି, ତାହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ତେଣୁ ସେମାନେ କାହାରିକୁ ଏହି ବିଷୟରେ କିଛି କହିପାରୁନଥିଲେ। ଏହିପରି କିଛି ଦିନ ବିତିବାକୁ ଲାଗିଲା। ଗୋଟିଏ ଦିନ ମନୋଜ ବବଲି ସହିତ କଥା ହେଉଥିବା ବେଳେ ମନୋଜର ମା ତାଙ୍କ ଦୁହିଁଙ୍କର କଥା ଶୁଣିନେଲା। ମନୋଜର ମା ବବଲି ବିଷୟରେ ମନୋଜକୁ ପଚାରିଲା। ମନୋଜର ମା ଯେତେବେଳେ ଜାଣିବାକୁ ପାଇଲା ଯେ ମନୋଜ ଓ ବବଲି ଗୋଟିଏ ଗୋତ୍ରର ହିଁ, ତାପରେ ସେ ମନୋଜକୁ ବୁଝାଇବାକୁ ଲାଗିଲେ ଯେ ତୁମେ ଦୁହେଁ ଗୋଟିଏ ଗୋତ୍ରର ହିଁ, ଆମର ସମାଜ କେବେ ହେଲେ ତୁମକୁ ବାହା ହେବାର ସ୍ୱୀକୃତି ଦେବ ନାହିଁ, ତେଣୁ ତୁ ବବଲିକୁ ଭୁଲିଯା। କିନ୍ତୁ ମନୋଜ ବବଲିର ପ୍ରେମରେ ପାଗଳ ହୋଇଯାଇଥିଲା। ତେଣୁ ସେ ନିଜ ମାର କଥା ଶୁଣିଲା ନାହିଁ ଓ ବବଲି ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାଲିଥିଲା। ଯେହେତୁ ମନୋଜ ନିଜ ମାର ଗୋଟିଏ ବି କଥା ଶୁଣିଲା ନାହିଁ, ତେଣୁ ମନୋଜର ମା ବବଲିର ମା ପାଖକୁ ଗଲା ଓ ସେ ତାଙ୍କୁ କହିଲେ ଯେ ଯଦି ତୁମେ ତୁମ ଝିଅର ଭଲ ଚାହୁଁଛ, ତାହେଲେ ତାକୁ କହିଦିଅ ଯେ ସେ ଆମ ପୁଅ ସହିତ ମିଳାମିଶା କରୁନାହିଁ। ବବଲିର ମା ମଧ୍ୟ ନିଜର ଝିଅକୁ ବୁଝାଇବାକୁ ଲାଗିଲା ଯେ ତୁ ସେହି ମନୋଜ ସହିତ ଦେଖାଶୁଣା କରନାହିଁ, ନଚେତ୍ ଖାପ ପଞ୍ଚାୟତର ଲୋକମାନେ ତୋତେ ଓ ତାକୁ ପ୍ରାଣରୁ ମାରିଦେବେ। କିନ୍ତୁ ବବଲି ମଧ୍ୟ ମନୋଜର ପ୍ରେମରେ ପାଗଳ ହୋଇଯାଇଥିଲା। ତେଣୁ ସେ ମଧ୍ୟ ନିଜ ମାର କଥା ଶୁଣିଲା ନାହିଁ। ଏହିପରି 2 ବର୍ଷ ବିତିଗଲା। ମନୋଜ ଏବେ କଲେଜ ପାଠ ପଢ଼ିବାକୁ ଯାଉଥିଲା। ମନୋଜ +2 ପରୀକ୍ଷା ଦେବା ପରେ ତାର ଇଂଲିଶ ସବଜେକ୍ଟରେ ଫେଲ୍ ହୋଇଗଲା। ତେଣୁ 7 ଏପ୍ରିଲ 2007 ତାରିଖ ଦିନ ସେ ନିଜର ଇଂଲିଶ ପରୀକ୍ଷା ଆଉ ଥରେ ଦେବା ପାଇଁ ନିଜ ଘରୁ ବାହାରିଗଲା। ଅନ୍ୟ ପକ୍ଷରେ ବବଲି ମଧ୍ୟ ନିଜ ଘରୁ ବାହାରିଗଲା। ଏହାପରେ ଦୁହେଁ ମିଶି ନିଜ ଗାଁରୁ ଫେରାର ହୋଇଗଲେ। କାରଣ ମନୋଜ ଓ ବବଲି ଜାଣିଥିଲେ ଯେ ଯଦି ସେମାନେ ବାହା ହୋଇଯିବେ, ତାହେଲେ ତାଙ୍କୁ କେହି ଅଲଗା କରିପାରିବେ ନାହିଁ। ଘରର ଲୋକ ପ୍ରଥମେ ପ୍ରଥମେ ତାଙ୍କ ଉପରେ ରାଗିବେ, କିନ୍ତୁ କିଛି ଦିନ ବିତିବା ପରେ ସେ ତାଙ୍କୁ ଆପଣାଇ ନେବେ। ତେଣୁ ମନୋଜ ଓ ବବଲି 7 ଏପ୍ରିଲ 2007 ତାରିଖ ଦିନ ସେମାନେ ଗୋଟିଏ ମନ୍ଦିରକୁ ଗଲେ ଓ ସେଠାରେ ସବୁ ପରମ୍ପରା ଅନୁଯାୟୀ ବାହା ହୋଇଗଲେ। ଉଭୟ ମନୋଜ ଓ ବବଲିଙ୍କ ପରିବାର ଲୋକମାନେ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କଲେ, କିନ୍ତୁ ମନୋଜ କି ବବଲିର କୌଣସି ଖବର ପାଇଲେ ନାହିଁ। ତେଣୁ ସେମାନେ ମଧ୍ୟ ଜାଣିପାରିଲେ ଯେ ସେ ଦୁହେଁ ଘରରୁ ଫେରାର ହୋଇଯାଇଛନ୍ତି। ବବଲିର ମା ବାପା ପୁଲିସ ପାଖକୁ ଗଲେ ଓ ମନୋଜର ପରିବାର ବିରୁଦ୍ଧରେ ଗୋଟିଏ କମ୍ପ୍ଲେନ ଲେଖାଇଦେଲେ। ସେମାନେ ନିଜ କମ୍ପ୍ଲେନରେ ଲେଖିଥିଲେ ଯେ ମନୋଜର ପରିବାର ଲୋକ ହିଁ ବବଲିକୁ କିଡନାପ କରି ନେଇଅଛନ୍ତି ଓ ଦୁହିଁଙ୍କୁ ସେମାନେ କେଉଁଠାରେ ଲୁଚାଇ ଦେଇଅଛନ୍ତି। ପୁଲିସ ବବଲିଙ୍କ ପରିବାରର କମ୍ପ୍ଲେନକୁ ଏତେ ଗୁରୁତ୍ୱ ଦେଲା ନାହିଁ। ତେଣୁ ସେମାନେ ନିଜ ଗାଁର ଖାପ ପଞ୍ଚାୟତ ପାଖକୁ ଗଲେ। ବବଲିର ଦାଦା ପୂର୍ବରୁ ଏହି ଖାପ ପଞ୍ଚାୟତର ଗୋଟିଏ ସଦସ୍ୟ ଥିଲେ। ଯେତେବେଳେ ଖାପ ପଞ୍ଚାୟତର ସଦସ୍ୟମାନେ ଜାଣିବାକୁ ପାଇଲେ ଯେ ମନୋଜ ଓ ବବଲି ଗୋଟିଏ ଗୋତ୍ରର ହୋଇ ମଧ୍ୟ ବାହା ହୋଇଗଲେ, ତେଣୁ ବବଲିର ଦାଦା କହିଲେ ଯେ ସେ ଦୁହିଁଙ୍କୁ ଯେଉଁଠି ବି ଅଛନ୍ତି ତାଙ୍କୁ ଖୋଜ ଓ ତାଙ୍କୁ ମାରିଦିଅ। ବବଲିର ମାମୁଁ, ତାଙ୍କର ବବଲିର କାକା ଓ ବବଲିର ତିନୋଟି ଭାଇ ତାଙ୍କୁ ଖୋଜିବା ପାଇଁ ବାହାରିଗଲେ। 28 ଏପ୍ରିଲ 2007 ତାରିଖ ପର୍ଯ୍ୟନ୍ତ ମନୋଜ ଓ ବବଲି ମଧ୍ୟ ଏହି ଖବର ପାଇଗଲେ ଯେ ତାଙ୍କୁ ବବଲିର ମାମୁଁ, କାକା ଓ ଭାଇ ଖୋଜିବା ପାଇଁ ଆସୁଅଛନ୍ତି। ସେମାନେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ଗୋଟିଏ ପକ୍ଷରେ ବବଲିର ପରିବାର ଲୋକ ମନୋଜ ବିରୁଦ୍ଧରେ ପୁଲିସ କମ୍ପ୍ଲେନ ଲେଖାଇ ଦେଇଥିଲେ ତ ଅନ୍ୟ ପକ୍ଷରେ ଖାପ ପଞ୍ଚାୟତ ମନୋଜ ଓ ବବଲିଙ୍କୁ ମାରିବାର ପ୍ରସ୍ତାବ ଦେଇ ଦେଇଥିଲା। ମନୋଜ କିଛି ବୁଝି ନ ପାରି ସେ ନିଜ ଡିଷ୍ଟ୍ରିକ୍ଟର କୋର୍ଟକୁ ଚାଲିଗଲା। ମନୋଜ କୋର୍ଟ ଯିବା ସମୟରେ ନିଜ ସହିତ ନିଜର ବାହାଘରର ଫଟୋ ଓ ତାଙ୍କ ବାହାଘର କରିଥିବା ବ୍ରାହ୍ମଣଙ୍କୁ ଧରି କୋର୍ଟକୁ ଗଲା। ମନୋଜ ଜଜକୁ କହିଲା ଯେ ମନୋଜ ଓ ବାବଲି ନିଜ ଇଚ୍ଛା ଅନୁଯାୟୀ ବାହା ହୋଇଅଛନ୍ତି, କିନ୍ତୁ ବବଲିର ପରିବାର ଲୋକ ମନୋଜ ବିରୁଦ୍ଧରେ ମିଛ କିଡନାପିଂ କେସ୍ ଦେଇଅଛନ୍ତି ଓ ଏହା ବ୍ୟତୀତ ବାବଲିର ଘର ଲୋକ ତାଙ୍କୁ ମାରିବା ପାଇଁ ଆସୁଅଛନ୍ତି। କୋର୍ଟ ମନୋଜ ଓ ବବଲିଙ୍କ ପରିସ୍ଥିତି ବୁଝିଲା। ତେଣୁ କୋର୍ଟ 5ଟି ପୁଲିସ ଅଫିସର ତାଙ୍କ ସୁରକ୍ଷା କରିବା ପାଇଁ ଲଗେଇଦେଲା। ମନୋଜ ଓ ବାବଲି କୋର୍ଟର ଏହି ଫେସଲାରୁ ବହୁତ ଖୁସି ଥିଲେ। ସେମାନେ ଚିନ୍ତା କଲେ ଯେ ଏବେ ତାଙ୍କୁ କେହି ମାରିପାରିବେ ନାହିଁ, କାରଣ କୋର୍ଟ ତାଙ୍କ ସହିତ 5ଟି ପୁଲିସ ଅଫିସରକୁ ଲଗେଇ ଦେଇଥିଲା। ତେଣୁ ବାବଲି ଓ ମନୋଜ ଚିନ୍ତା କଲେ ଯେ ଏବେ ସେ ତାଙ୍କର ଘରକୁ ଯାଇ ତାଙ୍କ ବାପା ଓ ମାଙ୍କ ଠାରୁ ଆଶୀର୍ବାଦ ନେଇପାରିବେ। ମନୋଜ ନିଜ ଘରକୁ ଯିବା ପାଇଁ ଗୋଟିଏ ବସରେ ବସିଗଲା। ମନୋଜ ସହିତ ସେଇ 5ଟି ପୁଲିସ ମଧ୍ୟ ସେଇ ବସରେ ବସିଗଲେ। ଏହାପରେ ଯେପରି ଯେପରି ବସ୍ ମନୋଜ ଓ ବବଲିଙ୍କ ଘର ଆଇନ ତିଆରି କରିପାରିବ, ଆଉ କେହି ନୁହେଁ। ତେଣୁ ସରକାର ଖାପ ପଞ୍ଚାୟତକୁ ବନ୍ଦ କରିଦେଲା। ମନୋଜ ଓ ବାବଲିର ଅପରାଧୀମାନଙ୍କୁ ମୃତ୍ୟୁଦଣ୍ଡ ମିଳିଲା।